ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଲାଣି କି ବାର? ମଙ୍ଗଳବାର। ଆଉ ଆଜି ମା ଆସିବେ ଆମର। ମାଆଙ୍କୁ ଆଣିବାର ଅଛି। ସେ ତାଙ୍କର ଦେହ ୟୁରିନ୍ ଇନଫେକ୍ସନ୍ ପାଇଁ ଦେହ ୱିକ୍ ହେଇଗଲାଣି ପୁରା। ଆଉ ଆମେ ଭାବୁଥିଲୁ ସେମିତି ହିଁ ଝାଡ଼ା ହେଇଗଲେ ବୋଧେ ସେଥିପାଇଁ ୱିକ୍ ହେଇଯାଇଛନ୍ତି। ନାଇଁ, ତାଙ୍କର ୟୁରିନ୍ ଇନଫେକ୍ସନ୍ ପାଇଁ କାଲି ଜଣେଇଥିଲି ଯେମିତି ତାଙ୍କର କରୋନା ବି ନାହିଁ, ନେଗେଟିଭ୍ ବାହାରିଲା। ସେଥିପାଇଁ ଏଠିକି ନେଇକି ପଳେଇ ଆସିବେ। ଏଠି ରହିବେ କିଛି ଦିନ। ଆଉ ଘରେ ଥିଲେ ବି ସେ ଏକୁଟିଆ ନା କାମ କରିଦିଅନ୍ତି, ସେଥିପାଇଁ ବେଶୀ ୱିକ୍ ହେଇଯାଆନ୍ତି। ତ ଆଜି ଆସିବେ ମା, ଆଣିଯିବେ। ଇଏ ଆଣିଯିବେ। ଆଣିକି ଆସିଲା ପରେ ରହିବେ କିଛି ଦିନ। ଏବେ ତ ଲକଡାଉନ୍ ହେଇଯାଉଛି, ବାଇଚାନ୍ସ ଦେହ ଖରାପ ହେଲେ ଆମେ ବି ଯାଇପାରିବୁନି ଆଉ। ତ ନେଇକି ଆସିବାଟା ଠିକ୍ ହେବ ଭାବୁଛୁ। ସେ ରହିଯିବେ କିଛି ଦିନ ହେଲେ ଆମକୁ ବି ଭଲ ଲାଗିବ। ତାପରେ ନେଇକି ଆସିଲେ ରହିଯାଆନ୍ତୁ କିଛି ଦିନ। ଆଉ ଆଜି କ'ଣ ରେସିପି ଦେବି କ'ଣ ମୁଁ ଜାଣି ତ ପାରୁନି। ସେପଟେ କାମ ଚାଲିଛି ତ ସେଥିପାଇଁ ସାଉଣ୍ଡ ହେଉଥିବ ବୋଧେ। ରେସିପି କ'ଣ ଦେବି କେଜାଣି। ଆଜି ମା ଆସିବେ କହିକି ଟିକେ ଇଏ ଶୀଘ୍ର ଖାଇକି ଯିବେ କହିକି ରୋଷେଇବାସ ଚାଲିଛି। ତ ଦେଖିବା କ'ଣ ଦେବା ଦେଖିବା। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ବସେଇଛି। ଏଇଟା ଚଣା ଟିକେ ଭିଜେଇ ଦେଇଛି, ସନ୍ଧ୍ୟାବେଳେ କରିବି କହିକି। ଆଉ ଏପଟେ ଭାତ ଡାଲି ବସିଛି, ଏପଟେ ଭାତ ବସିଛି, ଏପଟେ ଡାଲି ବସିଛି। ମୁଁ ଯେମିତି କହେ, ମୋତେ ଏରେ ହିଁ ଭଲ ଲାଗେ ଡାଲି କରିବା ପାଇଁ, ଏ ସରି ଡେକ୍ଚିରେ। ତ ମୁଁ ଡେକ୍ଚିରେ ହିଁ ଡାଲି କରିଦେଇଛି। ଆଉ ଝରକା ଖୋଲା ହେଇନି, ଝରକାଟା ଖୋଲିଦେବା। ତ ଗାଧେଇ ଆସିକି ପୂଜା କରିଦେଇ ସାରିଲେଣି। ଏବେ ଭାତ ଡାଲି ହିଁ ବସେଇ ଦେଇଛି। ଆଉ ଆଜି ଡେରି ହେଲା କ'ଣ ପାଇଁକି, ଡଷ୍ଟବିନ୍ ବାଲାକୁ ଅପେକ୍ଷା କରି କରି ଏବେ ସେ ଆସିଲା, ତ ତାକୁ ଦେଇକି ଆସିଲି। ତାପରେ ମୁଁ ଗାଧେଇଲି ଯାଇକି। ଆଉ ଏବେ ତଳକୁ ପୁଅକୁ ବି ତ ଛାଡ଼ୁନୁ ତଳକୁ, ସେଥିପାଇଁ ସେ ଯାଉନି ତଳକୁ। ଆଉ ଚାଲନ୍ତୁ ଆଜି କ'ଣ କ'ଣ ହେଉଛି ଦେଖିବା। ସକାଳୁ ବସିଯାଇଛି, କେତେ ଖରା ହେଲାଣି। ସକାଳୁ ବାଲକୋନିରେ ଠିଆ ହେଇଛି, କେତେ ଖରା, ଖରା ବହୁତ ହେଉଛି। ଏବେ ଇଏ ଆସିଗଲେ, ମୋତେ କହୁଛନ୍ତି ଶୀଘ୍ର ବାଢ଼ ଖାଇବାକୁ, ମୁଁ ଯିବି ମାଆକୁ ଆଣିବା ପାଇଁ, ତମେ ବି ବାହାରି ପଡ଼। ମୁଁ କହିଲି ହଁ, ମାଆକୁ ଆଣିଯିବ କହିକି। ଆଉ ମୁଁ ଇୟରଫୋନ୍ ଲଗେଇଥିଲି, ମୁଁ ଭାବୁଥିଲି ଶୁଭୁଥିବ, କିନ୍ତୁ ଶୁଭୁନଥିଲା ମୁଁ କହୁଛି ସେଥିପାଇଁ କଥା। ଏଇଟା ଦେଖନ୍ତୁ, କ୍ଷୀର ପକେଟ୍ ଗୋଟେ ନେଇକି ଆସିଛନ୍ତି। ଆଉ କିଛି ଆଣିନାହାନ୍ତି। ମୁଁ କହିଲି ଆଉ କିଛି ନାହିଁ? କହିଲେ ନାଇଁ, ଆଉ କିଛି ଆଣିନି, କ୍ଷୀର ଆଣିଛି ଖାଲି। ଆଉ କ୍ଷୀରବାଲା ବି ଆମର ଆଉ କ୍ଷୀର ଦେଉନି। ତାହେଲେ ଚାଲନ୍ତୁ ତାଙ୍କୁ ଖାଇବାକୁ ଦେଇଦେଇକି ବାହାରି ପଡ଼ିବା ଆମେ। ଆମେ ଏବେ ବାହାରି ପଡ଼ିଲୁ ମାଆକୁ ଆଣିବାକୁ। ପିଲାମାନେ ବି ଯାଇନଥିଲେ କୁଆଡ଼େ ଏତେ ଦିନ ହେଲା, ତ ସେମାନେ ଯିବି କହିଲେ। ଆଉ ସେମାନେ ଗଲେ ତ ଆମେ ବାଧ୍ୟ ଯିବି। ଆଉ ଗାଡ଼ି ଚାବି ଆଣିନ କି? ତ ନିଅ। ସେ ଗାଡ଼ି ଚାବି ଭୁଲିଗଲା, ଗାଡ଼ି ଚାବି ଭୁଲିଗଲା, ଗାଡ଼ି ଚାବି ଭୁଲିଗଲା। ଆମେ ଆସିକି ବାହାରେ ରେଡ଼ି ଦେଖିଲା ସେ ଗାଡ଼ି ଚାବି ଆଣିନାହାନ୍ତି। ଭୁଲଙ୍କଡ଼ ତମେ, ଭୁଲଙ୍କଡ଼ ନମ୍ବର 1 ନାଇଁ କି? କାଇଁ, ତମେ ତ ଆସୁଥିଲ, ତମ ଦାୟିତ୍ୱ। ମୁଁ ମୋର ପାଣି ଫାଣି ଭରିକି ମୁଁ ମୋର ରେଡ଼ି କରିଥିଲି। ଦେଖନ୍ତୁ, ଯାହା ହେଲେ ଆମେ ଗାଁକୁ ପହଞ୍ଚିଗଲୁ। ମୁଁ ଜାଣିନଥିଲି ସେ ଭିଡ଼ିଓ ସୁଟିଂ କରୁଛନ୍ତି କହିକି, ପଛପଟେ ସେ ଭିଡ଼ିଓ ସୁଟିଂ କରୁଥିଲେ। ଏବେ ଦେଖନ୍ତୁ, ମୁଁ ଗାଁକୁ ପହଞ୍ଚିଗଲି। ମା ଦୁଆରେ ଠିଆ ହେଇଥିଲେ, ତ ତାଙ୍କୁ ନମସ୍କାର ହେଇକି ମୁଁ ତାପରେ ଏପଟେ ସେ ସୁଟିଂ କରିଦେଲେ କ'ଣ କ'ଣ ସବୁ ରେଡ଼ି କରାହେଇଥିଲା। ଏଠି ଦେଖନ୍ତୁ ପଣସ ବି, ତାପରେ ଆମ୍ବ ତୋଳା ହେଉଛି, ବାଡ଼ି ଆମ୍ବ। ଇଏ ବାଡ଼ି ପଟେ ଯାଇଥିଲେ ତ ଦେଖିଦେଲେ ଗୋଟେ ଆମ୍ବ ପାଚିଛି, ତ କହିଲେ କି ଆଉ ଦୁଇଟା ପାରବା ନେବା ଆଉ ପଚେଇ ଦେଖିବା, କାଳେ ପାଚିଯିବ ଯଦି ଖାଇବା। ପିଲାମାନେ ଟିକେ ଆମ୍ବ ପସନ୍ଦ କରନ୍ତି, ଇଏ ବି ଟିକେ ଆମ୍ବ ପସନ୍ଦ କରନ୍ତି। ଚିତା ବି ଟିକେ ନେବାର ଥିଲା, ମାନେ ଦିଅର ଟିକେ ନେବାର ଥିଲା। ଏମିତି କରିକି ସେ ଟିକେ ନେଲୁ, ଆମେ ଟିକେ ଏମିତି ପାରୁଥିଲୁ। ଦେଖନ୍ତୁ, ଏଇଠି ଦେଖୁଛନ୍ତି ବାଉଁଶ ଗଛ। ମୁଁ ଆଗଥର ବୋଧେ ବ୍ଲଗ୍ରେ ଦେଖେଇଥିଲି ବାଉଁଶ ଗଛ। ଆଉ ସେଇଟା ପଣସ ଗଛ ଦେଖାହେଇଛି, ସେଇଟା ନନାଙ୍କ ଘର ପଣସ ଗଛ। ଆଉ ଦେଖନ୍ତୁ ଆମର କେତେ ଆମ୍ବ ତୋଳା ହେଇଛି ଯେ, ଦେଖନ୍ତୁ ଏଇଠି କେତେ ଗୁଡ଼ିଏ ଆମ୍ବ ତୋଳା ହେଇଛି।
ଏଇଟା ତୋଳା ହେଇଛି। ଆଉ ଗୋଟେ ବେଗ୍ରେ ଅଛି, ବେଗ୍ରେ ଆମ୍ବ ତା ଏତିକି ହିଁ ଆମ୍ବ ଅଛି। ଆଉ ଦେଖନ୍ତୁ, କଦଳୀ ତୋଳା ହେଇଛି। ତାପରେ ସେପଟେ ଯେଉଁ ଇଏ ତୋଳା ହେଇଛି ଏମିତି। ସେଇଟା କଦଳୀଟା ବି ଚାରି ପାଞ୍ଚ ଭାଗ କରାହେଲା ସବୁ ସମସ୍ତଙ୍କୁ, ମାମୁଁ ଘର, କକା ଘର, ଆମର ଏମିତି। ଚିଦାକୁ ଟିକେ ଦିଆହେଲା, ଅମ୍ବିକୁ ଟିକେ ଦିଆହେଲା, ଏମିତି ସମସ୍ତଙ୍କ ପାଇଁ ଆଣାହେଲା କଦଳୀ। ସମସ୍ତଙ୍କୁ ଟିକେ ଟିକେ ଦିଆହେଲା। ତାପରେ ଏଇସବୁ ପ୍ୟାକିଂ ପତ୍ର ସରିଲା ପରେ ଆମେ ସମସ୍ତେ ବାହାରିବୁ। ଇଏ ହେଲେ ଦିଅର। ହଁ, ଆପଣ ଏଇଟା ଫାର୍ଷ୍ଟ ଟାଇମ୍ ଆସିଲେ ସେ ମୋ ଭିଡ଼ିଓରେ। ହେଲେ ସେ ବାହାରିକି ପଳେଇଲେ। ତାଙ୍କର ବି ସେ ଯିବେ, ବାରସୁଆଁରେ ରହନ୍ତି, ସେ ସେପଟେ ଯିବେ ଘାଟି ଚଢ଼ିକି ବୋଲେ ତାଙ୍କୁ ବି ପ୍ରୋବ୍ଲେମ୍। ଶୀଘ୍ର ପଳେଇବାଟା ଭଲ କହିଲେ। ସେ ଶୀଘ୍ର ପଳେଇଲେ, କାଳେ ବର୍ଷା ଫର୍ଷା ହେବ କହିକି। ତାପରେ ଆସିଲା ପରେ ମୁଁ ଆଉ ଭିଡ଼ିଓ କରିନି। ଚାଲନ୍ତୁ ତାହେଲେ, ସନ୍ଧ୍ୟାରେ ଦେଖା ହେବ।
ରୁଟି କରିଦେଉଛି ଏବେ। ଆଉ ଆସିଲା ପରେ ମୁଁ ଆଉ ଭିଡ଼ିଓ କରିପାରିନି, ତ ରୁଟି ଏବେ କରିଦେଉଛି, ଦେଇଦେବି, ଝିଅକୁ ଦେଇଦେଉଛି, ତାପରେ ମାଆଙ୍କୁ ଦେଇଦେବି, ବେସିଲକୁ ଦେଇଦେବି। ଆମ ପାଇଁ ପରେ କରୁଛୁ। ତରକାରୀ ବି ହେଇଯାଇଛି, ପନିର ଟିକେ ଛେନା ଆଣିଥିଲେ, ଅଣ୍ଡି ଦେଇଥିଲେ ଯେ ତାକୁ ଛେନା ପନିର ଛିଡ଼େଇ ଦେଇଥିଲି, ସେଇଟା କରିଦେଇଛି। ଆଉ ରୁଟି ଆଉ ଖାଇଲା ବେଳେ ଦେଖାଉଛି। ଏବେ ଆମର ଖାଇବା ପିଇବା ସରିଗଲା ଆଉ ମାଆଙ୍କୁ ବି ଖାଇବାକୁ ଦେଇଦେଇଛି। ମୋ ଝିଅ ସେ ଯେମିତି ହେଲେ ଟିକେ ଟାଣି ଦେଖ, ଟାଣି ଦେଖୁଛି। ଆଉ ଇଏ ଯେ ନିଦରେ ଶୋଇଛନ୍ କି କ'ଣ ଶୋଇଛନ୍ କେଜାଣି। ହଁ କଲେ। ଆଉ ଆଜି ତ କିଛି ରେସିପି ଦେଇ ହେଲାନି, ଦେଖବା କାଲିକି ଦେବା। ଗାଁକୁ ଯିବାର ଥିଲା କହିକି ଆଉ ମୁଁ କିଛି କରିପାରିଲିନି। ଆଉ ଆସିଲା ପରେ ବି ଟିକେ ଟାଇମ୍ ହେଲାନି କହିକି ମୁଁ ଆଉ ରୋଷେଇ କରିପାରିନି କିଛି ସେମିତି ଖାସ୍। କରିଥିଲି ପନିର ଯେ ପନିରର ଆଇଟମ୍ କ'ଣ ଦେଖେଇଥିଲେ ହେଇଥାନ୍ତା, ହେଲେ ମୁଁ ଆଉ ଟାଇମ୍ ହେଲାନି, ଥକା ଲାଗୁଥିଲା। ଯାଇକି ଆସିଲା ପରେ ଆଉ ଇଚ୍ଛା ହୁଏନି ଗୋଟେ ଜାଗାକୁ। ତ ଏବେ ବସିଛୁ ଆଉ ମୁଁ ବସିଛି, ପିଲାମାନେ ସେପଟେ ଅଛନ୍ତି। ମାଆଙ୍କୁ ଖାଇବାକୁ ଦେଇଦେଇଛି। ମାଆଙ୍କୁ ଏବେ ମେଡ଼ିସିନ ଦିଆହେବ। ଆଉ ତାଙ୍କୁ ବହୁତ ୱିକ୍ ଲାଗୁଛି ବୋଧେ, ଖାଲି ନିଦ ହେଉଛି ତାଙ୍କର, ନିଦ ହେଉଛି ତ ସେ ଶୋଇ ପଡ଼ୁଛନ୍। ଆଉ ପୁଅ ସେପଟେ ଅଛି, କଥା ହେଉଥିଲା ତା ସାଙ୍ଗ ସହିତ। ସିଆଡ଼େ ଜଣେ ଅଛନ୍ତି ଯେ ତାଙ୍କ ସହିତ କଥା ହେଉଥିଲା। ଝିଅ ବି ତା ସହିତ ଯାଇକି କଥା ହେଉଛି। କରୋନା ନ୍ୟୁଜ୍ ତ ଖାଲି ଚାଲିଛି, ଆଉ ଖାଲି କରୋନା ନ୍ୟୁଜ୍। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦେବେ। ହଉ ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର।